ଫ୍ରେଣ୍ଡ, ମୁଁ ଆଜି ସକାଳୁ ବ୍ଲଗ୍ ବନେଇନି, ତ ଏବେ ଆରମ୍ଭ କରୁଛି ଭିଡ଼ିଓ। ଠିକ୍ ସେ ବି ପୁଣି ବ୍ଲାଉଜ୍ ବନଉଛି, ବନେଇ ସାରିଲିଣି ଅଲରେଡ଼ି। ତ ଆକ୍ଚୁଆଲି କ'ଣ ହେଇଛି, କାଲିଠୁ ମୋ ଦେହ ବହୁତ ଖରାପ, ମାନେ କାଲିଠୁ ମୋତେ ଜ୍ୱର ହେଇଯାଇଥିଲା। ତ ଆଜି ସକାଳ ପର୍ଯ୍ୟନ୍ତ ବି ଥିଲା, ମୁଣ୍ଡ ଦେହ ହାତ ବିନ୍ଧା ହେଉଥିଲା। ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ବନଉଛି, ବ୍ଲାଉଜ୍ ତିଆରି କରୁଛି। ଆଉ କେତେଟା ଟ୍ରଚ୍ ଦେଖନ୍ତୁ, ମୁଁ ମାରିକି ସିଲେଇ କରୁଛି। ଏଇଟା ଗୋଟେ, ଆଉ ସେଇଟା ଗୋଟେ, ଆଉ ଗୋଟେ ଚାର୍ଜ ବସିଛି, ଆଉ ସେଠି ଗୋଟେ ବଲ୍ ଲାଗିଛି। ମାନେ ଲାଇଟ୍ଟା ଦେଖାଯାଉନି ନା ଏଇଠି, ତ ସେଥିପାଇଁ ମୁଁ ଦୁଇଟା ଲାଇଟ୍ ଜାଳିକି କାମ ଚଲେଇଛି। ଆଉ ଆହୁରି ବି ବ୍ଲାଉଜ୍ ଅଛି ତିଆରି କରିବା ପାଇଁକା। ତ ଆଉ ଜଣେ ବି ଦେଇଛନ୍ତି ବ୍ଲାଉଜ୍, ଫାର୍ଷ୍ଟ ଟାଇମ୍ ତାଙ୍କ ନିଜ ଆଡ଼ୁ ଆଜି ଦେଇକି ଯାଇଛନ୍ତି ବ୍ଲାଉଜ୍ ତିଆରି କରିବା ପାଇଁକା। ତ ଆମ ଗାଁରେ କାଟୁଛନ୍ତି, ପ୍ରାୟ 3-4 ଜଣ କାଟୁଛନ୍ତି। ତ କହିଲେ, ମୁଁ ସିଆଡ଼େ କାହିଁକି ଦେବି, ଆମ ଘର ପାଖରୁ ତ ତୁ କାଟିଲୁଣି, ବ୍ଲାଉଜ୍ ଶିଖିଲୁଣି, ତାହେଲେ ତୋତେ ମୁଁ ଦେଇଦେବି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ମୋତେ ଦିଅ, ମୁଁ ତ ନୂଆ ଶିଖାଣି ନା, ତ ଭଲ ହେବ ନ ହେବ ନା। ହଁ, ତୁ ଭଲ ବନଉଛୁ ଆଉ ମୁଁ ଦେଖିଛି ୟୁଟ୍ୟୁବରେ। ତ ସିଏ ମୋତେ ଆଜି ଆଣିକି ଦେଇକି ଗଲେ। ଫାଷ୍ଟ ତାଙ୍କ ଆଡ଼ୁ ସିଏ ନିଜେ ଦେଇକି ଗଲେ କି ନାଇଁ, ହଁ, ତୁ ବନେଇ ପାରିବୁ, ତୁ ବନେଇଦେ। ତ ଚାଲନ୍ତୁ, ଏବେ ଆକୁ କମ୍ପ୍ଲିଟ୍ କରିଦିଏ। ଆଉ କିଛି ସମୟ ଗଲା ପରେ ଆମର ଓଷା ଆରମ୍ଭ ହେଇଯିବ। ମୁଁ ଆଜି ଶୋଇନି ଆଜି। ଆଉ ଆଜି ସକାଳୁ ମୋତେ ଏତେ ଜୋରେ ଜ୍ୱର ହେଇଥିଲା, ଏତେ ଜୋରେ ଜ୍ୱର ହେଇଥିଲା, ତ ମୁଁ 2 ଘଣ୍ଟା ଖଣ୍ଡେ ଆଗ ଶୋଇଲି। ସେଇଥିପାଇଁ ମୁଁ ଆଜି ସକାଳୁ ଠିକ୍ସେ ବ୍ଲଗ୍ ବନେଇନି। ଫାଇନାଲି ସରିଗଲା ମୋର ବ୍ଲାଉଜ୍ ବନେଇବା, ବ୍ଲାଉଜ୍ ତିଆରି ସରିଗଲା। ଦେଖନ୍ତୁ, ମାନେ ମେସିନ୍ ସିଲେଇଟା ସରିଯାଇଛି, ଆଉ ଯାହା ବି ଅଛି ସବୁ ହାତରେ ସିଲେଇ ହେବ। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ହଁ, କ'ଣ କଳସ? କ'ଣ କଳସ? ଜହ୍ନି ଓଷା କଳସ। କ'ଣ କୁଆଁର ପୁନେଇ ନା ଜହ୍ନି ଓଷା? କୁଆଁର ପୁନେଇ ଓଷା କଳସ କ'ଣ ବସିଛୁ? ବସା ହେଇଛି, ଗୋଟେ ବସା ହୁଏ। ନାଇଁ, ଜହ୍ନି ଓଷା କଳସ ଯିଏ ଜହ୍ନି ଓଷା କରୁଥିବ। ଜହ୍ନି ଓଷା କରୁଛି, ଆଉ ସିଏ ଆସିବନି କି? ଆଉ ସିଏ ଆସିବନି। ତ ଜଣେ ଆଉ ଜଣେ ଓଷା କରୁଛନ୍ତି, ତ କଳସ ବସିବା ପାଇଁ ଆସିଛନ୍ତି। ହଁ, ଆସୁଛି ମୁଁ, ଟିକେ ଆସେ, ସେ ସେଇଠି ଦେବି। କୁଆଁର ପୁନେଇ ଓଷା କଳସ ବସିଲାଣି ଆଜି 3 ଦିନ ହେଲା। ସିଏ ଆହୁରି ଆଣିଛନ୍ତି କୁଆଁର ପୁନେଇ କଳସ ବସିବ ବୋଲି। ଯିଏ ଜହ୍ନି ଓଷା କରୁଥିବ, ଯାହାର ମନେ ନାହିଁ, ଆମେ ତ 3 ଜଣ କରୁଥିଲୁ, ତ ଯାହାର ମନେ ନାହିଁ ସେ ଆଜି ବସେଇବ, ନହେଲେ 3 ଦିନଠୁ ବସେଇବ। ଇଏ ତ ମାସକ ଆଗରୁ କରିବା କଥା ଜହ୍ନି ଓଷା, ଫିର୍ ବି ଆମେ 3 ଜଣ ବୋଲିକା 7 ଦିନ କରୁଛୁ। ଆଉ ତ ସକାଳେ ଜଣେ ବସେଇକି ଯାଇଛନ୍ତି, ପୁଣି ଏନୁକା ଆଣିଛନ୍ତି କୁଆଁର ପୁନେଇ ଓଷା କଳସ। କୁଆଁର ପୁନେଇ ଓଷା କଳସ ତ ବସିଛି, ମେ ବି ସେ ଜହ୍ନି କରିଥାଇପାରନ୍ତି। ହଉ, ବସେଇଦେବା। ଆଉ ଦେଖନ୍ତୁ ବ୍ଲାଉଜ୍ ନା ଆମ କମ୍ପ୍ଲିଟ୍ ହେଇନି, ସେତେବେଳେ କମ୍ପ୍ଲିଟ୍ ହେବ ଯେତେବେଳେ ତ ତାଙ୍କୁ ଯେତେବେଳେ ପରଫେକ୍ଟ ହେବ, ଜାଣିବୁ ଯେ ସେତେବେଳେ କମ୍ପ୍ଲିଟ୍ ହେଲା ବ୍ଲାଉଜ୍ ନା କ'ଣ ହେଇଯାଇଛି। 2 3 ଚାରିଟା ବ୍ଲାଉଜ୍ ବନେଇଲୁଣି, ତାଙ୍କୁ ଠିକ୍ଠାକ୍ ହେଉଛି, ତ ଇଏ ବି ହେବ। ହଉ, ଚାଲ ଏବେ ଯିବା ଘରଦ୍ୱାର ଓଳାଓଳି କରିବା। ଆଉ ବର୍ଷା ଆଜି ନାହିଁ, ବର୍ଷା ପକଉନି। ଆଉ ଯେଉଁଠି ପୂଜା ହେବ ତାକୁ ଟିକେ ଲିପିଦେବା, ଆଉ ତାପରେ ପୂଜା ଆରମ୍ଭ କରିବା। ଚାଲନ୍ତୁ ଏବେ। ତ ମୁଁ ଓଳାଓଳି କରିସାରିଲିଣି, ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ତ ମୁଁ ଓଳେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା ଠାକୁର ପୂଜା ପାଇଁ ପାଣି ଆଣିବା। ପୁଷି ମାଉସୀ କେଉଁଠି ବଇଛି? ଅନେଇକି ବସିଲା ଏତିକବେଳୁ ଭୋଗ ଖାଇବ ବୋଲି। ହଉ, ବସ୍ତା, ମୁଁ ଆସେ।
ପୁତ୍ର ପାଶରେ ମିଳିଲେ ଦହନ।
ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ ବୃନ୍ଦାବତୀ, ଆନନ୍ଦେ ମନ ହୁଳ ହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ। କହିବ କହିଣ ଗଲେ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ। ଏମନ୍ତ ବୋଲିଣ ଔଷଧ ଦେଲେ, ସେହିଠାରୁ ଅନ୍ତର୍ଧ୍ୟାନ ହୋଇଲେ। ସେହି ଔଷଧ ବାଟି ବଳି ଦେଲା, ବଳିବାରୁ ତା ହାତ କଅଁଳିଲା। ଜାଣିନ ସେହି ଦେବୀ ବୃନ୍ଦାବତୀ, ଫେରିଲେ ଦେବୀ ତାହାର ଦୁର୍ଗତି।
ଆଉ ଏ ଦୁଇଟା ରହିଲା କୁଆଁର ପୁନେଇ ନା। ତ ଫ୍ରେଣ୍ଡ, ଆରମ୍ଭ ହେଇଗଲା ବର୍ଷା। ଦିନମାନ ହେଲାନି, ଠିକ୍ ପୂଜା କଲାବେଳକୁ ଆମକୁ ହଇରାଣ କରୁଛି। ଠିକ୍ ପୂଜା କଲାବେଳକୁ ବର୍ଷା ହେଉଛି। ତ ଆମେ ଛାନିଆ ଛାନିଆରେ ପୂଜା କରୁଛୁ। ପୂଜା କରିବା କଥା ନୁହଁ ଛାନିଆ ଛାନିଆରେ, କିନ୍ତୁ କ'ଣ କରିବୁ, ବର୍ଷା ପକାଉଛି ନା, ତ କରିବାକୁ ପଡ଼ିବ।
କେତେ ହଇରାଣ ହଉଛନ୍ତି ବର୍ଷା ପକେଇଲାଣି, ବହୁତ ହଇରାଣ। ହେଇଆଡ଼େ ନଉନୁ।
କରମଙ୍ଗା ଗଛ ଛାଇ ଗୋ
ଫୁଲ ବଉଳ ବେଣୀ,
କଦମ୍ବ ମୂଳ ବେଣୀ, 56 ଭୋଗିଆ 24 ପଟିଆ ପାଶୋରିଲେ କାହିଁ ପାଇଁ ଗୋ ଫୁଲ ବଉଳ ବେଣୀ, କାଇଁଚ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ଜଗମୋହନିଆ ସେ କଳା ଘାଟିଆ କି ସୁଖ ଦେଲେ
ଆଉ କ'ଣ ତୁ ଏଇଟା ଗୋଳା। ଏଇଟା ନେ ଯୋଉ। ଛେପ ନଗା। ଇଏ କୋଉଥିରେ ଦେଖ ଦେଖ, ଆମେ ଠାକୁରଙ୍କୁ ନନା ଆସୁଛନ୍ତି ଆମର। ପୂଜା ସଇଲା। ଜେଜେ ଜେଜେ ବେଙ୍ଗ ବୁଢୀ ଭାତଟା।
ତମେ ଆଗେ ଟେଷ୍ଟ କର ଖାଇକି।
ନା ନା, ବେଙ୍ଗ ଆଜି
ଆଲୋ ଝିଅ, ଏଇ ବଲଟା ଜଳୁଛି ନା? ଏଇଠି ହାତ ମାଇଲେ ନା?
ଆଉ ସେଇଟା ସର୍ଟ।
ସୋଲାଟା ନା।
କହିଲା ଛାପ ମାରିକି ମୋ ହାତ ମାରୁଛି।
ତାକୁ ପଚାରିଲୁ ତ ପାଟିରେ ଛେପ ଆଉ ଅଛି?
ମାରି ମାରି ତୁ ଜୀବନ ନଗେଇ ଦେଇଥା।
ଇଏ କେମିତି ଖାଉଛି?
ଭୁବନ।
ଭୋଗ।
ହେଇ ରହ।
ତମ ତ କାଲିଠୁ ତାକୁ କହିବ ଆସିବା ପାଇଁ। ଜହ୍ନି ଓଷା କରୁଛି, ଆସିବ ନା ଆଉ ଠାକୁରଙ୍କୁ ନମସ୍କାର କରିବ। ହଉ,